ଆଜି ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ଯିଏ ମିଛରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି, ସିଏ ସଚିବାଳୟରେ ବସି ପ୍ରେସ୍ କନଫରେନ୍ସ ଡକେଇ ରାଜନୀତିକ ଟୀକା ଟିପ୍ପଣୀ ଦେଉଛନ୍ତି। କଂଗ୍ରେସ କହିଛି? ଗୋଟେ ଭିଡ଼ିଓ ଦେଖାନ୍ତୁ ଯେଉଁଥିରେ କଂଗ୍ରେସ କହିଛି। ଆଜ୍ଞା, ଗୋଟେ ଦେଖାନ୍ତୁ, କଂଗ୍ରେସ କହିଛି କେଉଁଠି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଦେଖାନ୍ତୁ। ସଚିବାଳୟକୁ ଯଦି ହାରି ହାରି ହେଇଥିବା ବିଧାୟିକା ଆଣ୍ଠୁଗଣ୍ଠି ଛିଣ୍ଡି ଯାଇଛି, କାହା ଆଶୀର୍ବାଦରେ ହେଇଛ? ବାର ବାର ମନେ ପକେଇଦେବି, ବିଧାୟିକା ହେଇ ଉପମୁଖ୍ୟମନ୍ତ୍ରୀ ହେଲ, ସଚିବାଳୟ ଦଳୀୟ କାର୍ଯ୍ୟାଳୟ ନୁହେଁ। ଯଦି ହାରି ହାରି ବିଧାୟିକା ହେଇଛ, ଏତିକି ଜାଣ, ସେଠି ପ୍ରେସ୍ କନଫରେନ୍ସ ବସି, ଗଭର୍ଣ୍ଣମେଣ୍ଟ ଚୌକିରେ ବସି ଲୋକଙ୍କ କାମ ନ କରି ରାଜନୀତିକ ଟୀକା ଟିପ୍ପଣୀ ଦେଇପାରିବନି। ସଚିବାଳୟ ବାହାରେ ଆସି ଟୀକା ଟିପ୍ପଣୀ ଦିଅ, ପ୍ରତ୍ୟେକଟି ପ୍ରଶ୍ନର କଂଗ୍ରେସ ଉତ୍ତର ଦେବ। କାହିଁ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଯେତେବେଳେ ଜର୍ସି ଗାଈ, 50 କରୋଡ଼ କି ଗର୍ଲଫ୍ରେଣ୍ଡ କି ଆପଣ ବାର ଡ୍ୟାନ୍ସରଠୁ ଆରମ୍ଭ କରି କଂଗ୍ରେସ କି ବିଧବା, ଦିଦି ଓ ଦିଦି, ଏଭଳି ବିଭିନ୍ନ କଥା ମହିଳାମାନଙ୍କୁ କୁହାଯାଇଥିଲା, ସେତେବେଳେ ତ କାହିଁ ପ୍ରଭାତୀ ପରିଡା ମହୋଦୟାଙ୍କ ଛାତି ଫାଟି ପଡ଼ୁନଥିଲା ନା ମନ୍ତବ୍ୟ ରଖିପାରୁନଥିଲେ? ଯେତେବେଳେ ମଣିପୁରର ମହିଳାମାନଙ୍କୁ ଉଲଗ୍ନ କରି ବୁଲାଗଲା, ସେତେବେଳେ ତ ମତାମତ ରଖିପାରିନଥିଲେ। ଆଜି ଏ କୁମ୍ଭୀର କାନ୍ଦଣା କାଁ ପାଇଁ? ନିଜ ଅଞ୍ଚଳର ଆପଣ ସିଏ ତ ଯିଏ ନିଜ ଅଞ୍ଚଳ ବଳଙ୍ଗାରେ ନାବାଳିକାକୁ ପୋଡ଼ି ମାରିଦେବା ଲୋକଙ୍କୁ, ନିଜ ଲେଫ୍ଟ ରାଇଟ୍ ହ୍ୟାଣ୍ଡ ଲୋକଙ୍କୁ ଆପଣ ପଣତ କାନି ଘୋଡ଼େଇ ରଖିଲେ, ଲୁଚେଇ ରଖିଲେ, ଆପଣ ତାଙ୍କୁ ଦୋଷୀ କିଏ ଧରା ପକେଇଦେଲେ ନାହିଁ, ନ୍ୟାୟ ଦେଇପାରିଲେ ନାହିଁ ନିଜ ଅଞ୍ଚଳର ଝିଅକୁ। ଆପଣ ସିଏ କହିବେ ମହିଳା ସମ୍ମାନ, ମହିଳା ସୁରକ୍ଷା ଉପରେ?